ଓମ୍ ନମଃ ଶିବାୟ। ଶିବଙ୍କୁ ବହୁତ ଭଲ ପାଏ। ସବୁଦିନ ସକାଳ ଆଉ ସନ୍ଧ୍ୟାରେ ମୁଁ ଶିବଙ୍କର ମନ୍ତ୍ର ଗାଏ। ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାମି ସହିତ।
ତିନିଥର ଆସିଲିଣି, ଯେତେ ଥର ଆସୁଛି ବି ବହୁତ ବଢ଼ିଆ ଲାଗୁଛି ଏଠିକି ଆସିଲେ।
ଶୁଣିକି ଆସିଥିଲେ ଆଗରୁ ନା?
ନାଇଁ, ଶୁଣିକି ଆସିଛି।
କେମିତି ଲାଗିଥିଲା ଆଗ ଥର ଆସିଲେ ଆଉ ଏବେ ଆସିବାର?
ଆଗ ଥରକ ଏତେ ଇମ୍ପ୍ରୁଭମେଣ୍ଟ ହେଇନଥିଲା, ଏଥରକ ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲାଣି, ସେଥିପାଇଁ ଭଲ ଲାଗୁଛି। ମୋ ସାଙ୍ଗସାଥି ଧରିକି ମୁଁ ଆସିଛି ବୁଲିବାକୁ।
ଠାକୁରଙ୍କ ଡୋରି ଲାଗିଲା କି?
ହୁଁ?
ମାନେ ଶିବଙ୍କର ଡୋରି ଲାଗିଲା କି?
ହଁ, ଶିବଙ୍କ ଡୋରି ତିନିଥର ଲାଗିଲାଣି, ପୁଣି ଲାଗିଲା, ପୁଣି ଆସିଲି। ଆମ ଘର ଏଇଠି ପାଖରେ ନା, ଯେତେ ଥର ମନ ହବ ସେତେ ଥର ଆସିବୁ ଆଉ।
ମୁଁ ବଚଣା ଡଗରପଡ଼ା।
ଏ ଯୋଗେଶ୍ୱର ଧାମ ଗୁଡ଼ା ହେଇଛି ଆପଣଙ୍କ ଏରିଆରେ।
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ଏଇଟା ତ ମୁଁ ଶୁଣିବା ପରେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିବାକୁ ଆସିଛି ଆଉ ଦେଖିଲା ପରେ ବି ବହୁତ ଭଲ ଲାଗୁଛି।
ଏ ମନ୍ଦିର ଚାରିପାଖରେ ପରିବେଶ, ଯୋଉ ଭଳିଆ ପରିବେଶ ଶୃଙ୍ଖଳା ଚାଲିଛି ଏବଂ ଶୃଙ୍ଖଳା ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁ ଭଲ।
ଆଜ୍ଞା।
ସେ ନେଇ କଣ କହିବେ?
ଏ ପରିବେଶ ତ ଏବେ ଶୃଙ୍ଖଳିତ ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏବେ ବି 20 ମିନିଟ୍ ପୂର୍ବରୁ ମୁଁ ଆସିଛି। ତା ଭିତରେ ଯେତିକି ବି ଇଏ କରିଛି, ଶୃଙ୍ଖଳିତ ଅଛି।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ଦିଲ୍ଲୀପ କୁମାର ମଲ୍ଲିକ, ଘର କେନ୍ଦ୍ରାପଡ଼ା। ଆଉ ମୁଁ ଶୁଣିଥିଲି ମିନି କେଦାରନାଥ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ବୋଲିକି। ମୁଁ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆସିଲି ଆଉ ଦେଖିଲି, ବହୁତ ବଢ଼ିଆ ଲାଗୁଛି। ଏକଦମ ମାନେ କେଦାରନାଥର ପୁରା ଏକଦମ କପି।
ଆପଣ କେବେ କେଦାରନାଥ ଯାଇଥିଲେ?
କେଦାରନାଥ କେବେ ଯାଇନି, ଯାହା ମୋବାଇଲରେ ଯାହା ଦେଖିଛି, ଆଉ କେବେ ଡାଇରେକ୍ଟ ଦେଖିନି।
ତ କେଦାରନାଥ ଯାଇକି ଏଠି ମିନି କେଦାରନାଥ ଦେଖିଦେଲେ?
ଆଜ୍ଞା।
କେମିତି ଲାଗିଲା?
ସେଥିଲାଗି ବହୁତ ଖୁସି ଅଛି ମୁଁ। ଯାହା ହଉ, ଆମର ତ ସେ ଭାଗ୍ୟ ଯଦି ଥିବ, ଆମେ ଯାଇ କେଦାରନାଥ ଆମର ଦେଖିକି ଆସିବା। କିନ୍ତୁ ଲେକିନ ଆମ ଓଡ଼ିଶାରେ ଆମର ସେଇ ଆମକୁ ଫାସିଲିଟି ଦିଆଯାଏ, ଆମେ ଓଡ଼ିଶାରେ ବି ବାବା କେଦାରନାଥକୁ ଏଇଠି ବି ଦର୍ଶନ କରିପାରିବା। ଆମ ଅନ୍ତରରେ ଭାଇ ଭଗବାନ ଥିବା ଦରକାର, ବାସ୍, ଆଉ କିଛି ନାହିଁ।
ଅଶୋକ କୁମାର ସାହୁ, ତାଳଚେରରୁ ଆସିଛି। ଜୟ ଜଗନ୍ନାଥ।
କେବେଠୁ ଆସିଲେଣି? ମାନେ ଏ ମନ୍ଦିରକୁ କେତେ?
ମିନି କେଦାରନାଥ first time.
First time?
First time.
ଶୁଣିକି ଆସିଲେ ନା?
ଶୁଣିକି ଆସିଲୁ, ଭଲ ଜାଗା ବୋଲିକି। ଭଲ ବି ଦେଖିଲୁ, ପରିବେଶ ଭଲ ଅଛି।
ଯାହା ଶୁଣିଲେ ଠିକ?
ଆଜ୍ଞା, ଭଲ ଅଛି।
କେବେ କେଦାରନାଥ ଯାଇଛନ୍ତି?
କେଦାରନାଥ ଯାଇନି, ଏଠି ଆସିକି ବି ଭଲ।
ଆସିବାର କିନ୍ତୁ
କେଦାରନାଥ ଭଳିଆ ଲାଗୁଛି ଏଠି?
ହଁ, କେଦାରନାଥ ଭଳିଆ ଲାଗୁଛି।
ଠାକୁର
ସମସ୍ତେ ମାନେ ଖୁସିରେ ରଖନ୍ତୁ, ପରିବାରରେ ସମସ୍ତଙ୍କୁ, ମାନେ ସହର ସବୁ ଖୁସିରେ ରଖନ୍ତୁ।
ବହୁତ ଜାଗାରେ ଶିବ ମନ୍ଦିର ଅଛି।
ଆଜ୍ଞା।
ଯୋଗେଶ୍ୱର ମନ୍ଦିର ଧାମରେ ମିନି କେଦାରନାଥ ବୋଲି କହୁଛନ୍ତି, କେମିତି ଲାଗୁଛି?
ମିନି କେଦାରନାଥ ମନ୍ଦିର। ବଢ଼ିଆ ଲାଗୁଛି।
ଆପଣ କେବେ କେଦାରନାଥ ଯାଇଛନ୍ତି?
ଆଜ୍ଞା, ଅଲଗା ଜାଗା।
ଯାଇନାହାନ୍ତି। ଏଠି ମିନି କେଦାରନାଥ ଦେଖି କେତେ ଖୁସି?
ଆଜ୍ଞା, ବହୁତ ଖୁସି।
ତ ଯିଏ ମନ୍ଦିର ଏଠି ମନ୍ଦିର ଆପଣଙ୍କ ଗାଁରେ ମନ୍ଦିର ନଥିଲା, ଯିଏ ମନ୍ଦିର କରିଛନ୍ତି, ଆପଣ କେତେ କଣ କହିବେ?
ଆଜ୍ଞା, ବାହାର ଦେଶରେ ଅଛି, ଉତ୍ତରାଖଣ୍ଡରେ, ସେ ମାନେ ଓଡ଼ିଶାରେ ହେଇଛି ଆଉ।